ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଆଜି ମହାନ ପୁଣ୍ୟତିଥି, ଯାହାକି ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ଆମେ ସେମିତି ସେଇ ଗୁରୁ ପରମ୍ପରା ଥିବା ପୀଠରେ ଆଜି ଅବସ୍ଥିତ ଅଛୁ, ଯାହାକି ଆଦିମ କାଳରୁ ସତ୍ୟଯୁଗରୁ ଗୁରୁ ପରମ୍ପରା ଏଇ ପୀଠରେ ଚାଲି ଆସିଛି। ଯେତେବେଳେ ଧ୍ରୁବ, ପ୍ରହ୍ଲାଦ, ଆପଣ ଦେଖିବେ ସବୁ ପୁରାଣ ଶାସ୍ତ୍ର ଏଇ ପୀଠରେ ଆସିକି ବି ଧ୍ୟାନ ଧାରଣା କରିକି ଯାଇଛନ୍ତି। ଆଜି ଏ କଳିଯୁଗର ଶେଷ ସମୟରେ ଆମେ ବି ସେଇ କ୍ଷେତ୍ରରେ ଉପସ୍ଥିତ ଅଛୁ, ସେଇ ମହାନ କ୍ଷେତ୍ର, ଯାହାକି ମାଳିକା ବର୍ଣ୍ଣିତ କ୍ଷେତ୍ର, ହରିହର କ୍ଷେତ୍ର, ସମ୍ବଳ ନଗର, ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖ ଚକ୍ରଧର। ପୁଣି ମହାପୁରୁଷ ଲେଖିଛନ୍ତି, ହରିଦାସ ରୂପେ ଆମେ ମହି ଭ୍ରମୁଥିବୁ, ପ୍ରଭୁ ନିଜେ ଗୁରୁଙ୍କ ଅଙ୍ଗରେ ଆସିଥିବେ। ଆଜି ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି ଏ କ୍ଷେତ୍ରରେ ପୀଠାଧୀଶ ସ୍ୱୟଂ ଅନନ୍ତ ପୁରୁଷ ଶ୍ରୀ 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 ହରିହର ଦାସ। ଆଜି ମାଳିକାକୁ ନେଇ ବିଭିନ୍ନ ଲାଞ୍ଛନା ଉଠୁଛି, ମାଳିକାକୁ ନେଇକି ବେପାର ବି କରାଯାଉଛି। କିଏ କହୁଛି ବେପାର କରୁଛନ୍ତି, କିଏ କହୁଛନ୍ତି ଭକ୍ତ ଶିଷ୍ୟ କରିକି ଠକିକି ଖାଉଛନ୍ତି। କାହିଁକି ଏ ଲାଞ୍ଛନା ଉଠୁଛି? ଯଦି ଗବେଷଣା ଜାଣିନାହାନ୍ତି, କାହିଁ ଗବେଷଣା କରୁଛନ୍ତି? କାହିଁ ଗୋଟେ ଗୋଟେ ଚ୍ୟାନେଲ ଖୋଲିକି ପ୍ରଚାର କରୁଛନ୍ତି? ମହାପୁରୁଷଙ୍କ ବାଣୀକି କହୁଛନ୍ତି କଳ୍କୀ ଆସିବେ, ପ୍ରଚାର କରିବେନି। କିଏ କେତେ ଶାସ୍ତ୍ର ଆପଣ ରଖିଛନ୍ତି? କୋଉ ଶାସ୍ତ୍ର ପଢିଛନ୍ତି ଆଉ କୋଉ ପୁରାଣରେ ଲେଖା ଅଛି? ଆପଣଙ୍କ ପାଖରେ ଯଦି ପୁରୁଣା ବହି ବା ପୁରୁଣା ମହାପୁରୁଷଙ୍କ ଗ୍ରନ୍ଥ ଥିବ, ସେଥିରେ ଡାଇରେକ୍ଟ ଲେଖା ହେଇଛି ପ୍ରଭୁ ନିଜେ ପ୍ରଚାର କରିବେ। ଆଉ କ'ଣ ପ୍ରଚାର ଲେଖିବେ? ଏଇନା ମହାପୁରୁଷଙ୍କ ନାଁରେ ଅନେକ କଳ୍କୀ ବାହାରିଛନ୍ତି। କିଏ କହୁଛନ୍ତି କଳ୍କୀ ଆମର ଆସିବେ, ଏ ଗ୍ରନ୍ଥ ଲେଖିବେ, କିଏ କହୁଛନ୍ତି କଳ୍କୀ ସେ ଗ୍ରନ୍ଥ ଲେଖିବେ। ଯଦି ପ୍ରମାଣ ଜାଣିନାହାନ୍ତି, କାହିଁକି ମିଛ ପ୍ରଚାର କରୁଛନ୍ତି? ମହାପୁରୁଷ ଲେଖିଛନ୍ତି କ'ଣ, ଆପଣ କହୁଛନ୍ତି କ'ଣ? ପ୍ରଭୁ ଯେତେବେଳେ ଅବତରଣ କରିବେ, କେତେଟି ଶାସ୍ତ୍ର ଲେଖିବେ ଆଉ କୋଉ ଶାସ୍ତ୍ର ଲେଖିବେ? କାହିଁକି ମିଛରେ ଲୋକଙ୍କୁ ଭୁଆଁ ଭୁଲେଇ ବା ଲୋକଙ୍କୁ ପ୍ରହସନ ଦେଖେଇ? ଯଦି କଳ୍କୀ ସମୟ ହେଇନି, ପଳେଇଲେ କେମିତି? ଲୀଳା ତ ସମୟ ହେଇନି, କଳ୍କୀ ଦେହ ଛାଡ଼ିଲେ କେମିତି? ଅନେକ କଳ୍କୀ ଦେହ ଛାଡ଼ି ସାରିଲେଣି। ଯଦି କଳ୍କୀ, ପ୍ରକୃତରେ କଳ୍କୀ କିଏ? ମହାପୁରୁଷ ଲେଖିଲେ ନିଶ୍ଚୟ ବିଜୟ ପ୍ରଭୁ ହରିହର କ୍ଷେତ୍ର ସମ୍ବଳ ନଗର, ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖଚକ୍ରଧର। ଆଗ ଶଙ୍ଖଚକ୍ର ଧାରିକି ଚିହ୍ନନ୍ତୁ, କୋଉଠି ସେ ଶଙ୍ଖଚକ୍ର ଧାରୀ ଅଛନ୍ତି, ଆଗ ଠିକ ଠାବ କରନ୍ତୁ। ତାପରେ ଗୁରୁଙ୍କୁ ଆପଣ ଜାଣିପାରିବେ। ଗୁରୁ ରୂପେ ଆମେ ଅବନୀ ଭ୍ରମିବୁ ଭକ୍ତକୁ ଚିହ୍ନା ନ ଦେଇ। କାହିଁକି ସେ ଲେଖିଛନ୍ତି ଗୁରୁ ଅଙ୍ଗରେ ଆସିବେ? ଆଜି ଗୁରୁ ପରମ୍ପରାକୁ ନେଇକି ବି କିଛି କଥା ଉଠୁଛି। ଯଦି ଆମର ଗୁରୁ ପରମ୍ପରା ନାହିଁ, କାହିଁକି ପଶୁଛନ୍ତି? କିଏ ବହି ଛାଡ଼ିକି ବି କିଏ ବେପାର କଲାଣି, କିଏ ପ୍ରଚାର କରିବା ବେପାର କଲାଣି, କିଏ ଦେଖେଇ ସେଖେଇ କଥା କହିଲେଣି। ଯେଉଁମାନେ ଚ୍ୟାନେଲ ମାଧ୍ୟମରେ ଦେଖେଇ ସେଖେଇ କହୁଛ ଅନନ୍ତ ବା ହରିହର କ୍ଷେତ୍ର ଏକପତ୍ରୀ ଭୋଜନ ଚାଲିଛି, ଯଦି ନ ଜାଣିଛ ପାଟି ଚୁପ୍ ରଖ। ଯଦି ପ୍ରମାଣ ନେବାକୁ ଅଛି, ଏ କ୍ଷେତ୍ରକୁ ଆସ, ଆମେ ପ୍ରମାଣ ଗୋଟି ଗୋଟି ଆପଣଙ୍କୁ ଦେବୁ। ଯଦି ନ ଜାଣିଛ, ମୁହଁ ବନ୍ଦ ରଖ। ମହାପୁରୁଷ ସେମିତି ଏକ ତାଙ୍କର ଶିଶୁ ଅନନ୍ତ ତାଙ୍କ ମାଳିକାରେ ଲେଖିଛନ୍ତି, ଯେତେବେଳେ ପ୍ରଭୁ ସ୍ୱୟଂ ଅବତରଣ କରିଥିବେ, ଏ ମହିରେ ଭ୍ରମୁଥିବେ, ସେ ଦୁଇଟି ଶାସ୍ତ୍ର ଲେଖିବେ। ଆଉ ଯୋଉଠି ଶାସ୍ତ୍ର ଯେ ଭାଙ୍ଗିଯିବ ଭାସିଯିବ ଲେଖା ନୁହଁ, ଯୋଉ ଶାସ୍ତ୍ରକୁ ପଢ଼ିଲେ ଆମ ଯୁଗ ଯୋଗୁ ବିଜୟ ରହିବ ବା ଜଣେ ଉଦ୍ଧାରର ମାର୍ଗ ପାଇପାରିବ। ସେମିତି ମହାପୁରୁଷ ଏକ ଶିଶୁ ଅନନ୍ତଙ୍କ ଭବିଷ୍ୟତ ପୁରାଣରେ ଲେଖାଯାଇଛି, ଯାହାକି ମହାପୁରୁଷ ଶିଶୁ ଅନନ୍ତ ଯୋଉ ପ୍ରମାଣ ଦେଇଛନ୍ତି, ଯେତେବେଳେ ପ୍ରଭୁ ଗୁରୁ ଅଙ୍ଗରେ ଆସିଥିବେ, ଗୁରୁ ରୂପରେ ପ୍ରଭୁ କଳ୍କୀ ଅବତାର ଲୀଳା ଚାଲିଥିବ, ଆଉ କୋଉ କ୍ଷେତ୍ରରେ ଚାଲିଥିବ, କୋଉ ପୀଠରେ ଚାଲିଥିବ, ମହାପୁରୁଷ ଭୁରି ଭୁରି ପ୍ରମାଣ ଦେଇଛନ୍ତି। ଭଲ ଭାବରେ ଗବେଷଣା କରନ୍ତୁ। ଯୋଉ ମସିହା ଗଲାଣି, ତାକୁ ଆଜି କହୁଛନ୍ତି ଏଇଠି ହବ। ଯୋଉ ଖଣ୍ଡଗିରିରେ ଲୀଳା ନାହିଁ, ତାକୁ କହୁଛନ୍ତି ଏଇ ଖଣ୍ଡଗିରିରେ ଲୀଳା ହବ। କୋଉ ଖଣ୍ଡଗିରିରେ କେତେବେଳେ ଲୀଳା ହବ? ସେ କହିଲେ ବିରୂପା କୂଳେ ଠିକ, ବିରୂପା କୂଳକୁ ଦେଖ, ଗୁପ୍ତ ଖଣ୍ଡଗିରି ଠିକ। ମହାପୁରୁଷ ଡାଇରେକ୍ଟ ଲେଖିଛନ୍ତି, ବିରୂପା କୂଳରେ ଦେଖ, ଗୁପ୍ତ ଖଣ୍ଡଗିରି ଠିକ, ବା ଜୋଳକୁ କାକୁ ନିରକ୍ଷ। ସେ ଜୋଳକାକୁ ନିରୀକ୍ଷିବାକୁ କହିଲେ। ଜୋଳକାରେ ଯିଏ ଲୀଳା କରୁଥାଏ, ଆମର ମହାନ ସନ୍ଥ ବୈକୁଣ୍ଠନାଥ ବ୍ରହ୍ମଚାରୀ ଦେହ ଛାଡ଼ି ସାରିଲେଣି, କିନ୍ତୁ ରାସକ୍ଷେତ୍ର କରିକି ଯାଇଛନ୍ତି। ପୁଣି ମହାପୁରୁଷ ସେଇ ଲେଖିଛନ୍ତି, କଳାଗିରି ଠାରେ ବାସ ଆମ୍ବର, ଶଙ୍ଖଚକ୍ର ନଥିବ କର, ସାଧୁଙ୍କ ଗୃହରେ ଆମ୍ବେ ଖେଳିବୁ, ତ୍ରିଦଶ ନାମ ବୋଲାଇବୁ। କାହିଁକି ଲେଖିଲେ ସାଧୁଙ୍କ ଗୃହରେ ଖେଳିବେ? ଗୃହ ସନ୍ନ୍ୟାସ ତ ହେଇବେ, ଗୃହ ସେ ତ ସଂସାରୀ ହେଇଥାନ୍ତେ। ସେମିତି ଏକ ଲେଖିଛନ୍ତି ପ୍ରମାଣ ମହାପୁରୁଷ ଶିଶୁ ଅନନ୍ତ ତାଙ୍କର, ଶୁଣ ହୋ ବାରଙ୍ଗ କହୁଛି ମୁହିଁ, ଭକ୍ତି ରଖିଥିବୁ ପ୍ରଭୁଙ୍କ ଠାଇ, ଅନ୍ୟ ଆଗେ କହି କିସ ହୋଇବ, ଆସକ୍ତି ହୋଇନେ ନିଶ୍ଚୟ ମରିବ। କାନ୍ତାର ଯେବେ ଦେଶେ ପଡ଼ିବଇ, ଦ୍ରବ୍ୟ ଥିଲା ଲୋକେ ଜାତିରୁ ହୋଇ, ସେହିପରି ଯେବେ ଭକ୍ତଟି ଥିବ, ବାରଣ ବେଳକୁ ପ୍ରଭୁ ଭେଟିବ। ଏ ଗ୍ରନ୍ଥ ଗୋଟି ଗୁପତ ରଖିବ, ଅଜ୍ଞାନୀ ଆଗେ କେବେ ନ କହିବ। ଅମୃତ ସାଗର ଆଗତ ବାଣୀ, କଳ୍କୀଶ୍ୱର ଗ୍ରନ୍ଥ କୀର୍ତ୍ତି ଭରଣୀ। ସପ୍ତନ ଯେ ଘୋର ଯୁଦ୍ଧ ହେବ, ତଦନ୍ତ ଅନନ୍ତ କିଶୋର ଦେବ। ସପ୍ତାବ୍ଦ ଚନ୍ଦ୍ର ଯେ ମୁନି ଲେଖିବ, ତା ପାଶେ ଶପଥ ବସୁ ସ୍ଥାପିବ।
ମଧୁକୃଷ୍ଣ ତ୍ରୟୋଦଶୀ ଦିନରେ ହେତିରେ ଥିବୁ ବାରଙ୍ଗ ଥରେ। ମହାପୁରୁଷ ତ ବାରମ୍ବାର କହିଛନ୍ତି। ଆମେ ଏତେ ପ୍ରଚାରକ ବାହାରିଛେ, ଏତେ ମାଳିକାର ଇଏ କରି ଦି ଜଣଙ୍କୁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି। ରାମଦାସକୁ ଦେଇଛନ୍ତି ଠିକ ଚିହ୍ନେଇବା ପାଇଁ, ବାରଙ୍ଗକୁ ଦାୟିତ୍ୱ ଦେଇଛନ୍ତି ଗ୍ରନ୍ଥ ସଜାଡ଼ିବା ପାଇଁ। ଯଦି ପ୍ରଭୁ ଲେଖିଲେ ଅମୃତ ସାଗର କୀର୍ତ୍ତି ଭଣନୀ କଳ୍କୀଶ୍ୱରଙ୍କର ହବ, କୋଉ ଶାସ୍ତ୍ର ପ୍ରଭୁ ଲେଖିବେ? କାହିଁକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବହି ଛାପିକି? କାହିଁକି ଏ ଗ୍ରନ୍ଥ କଳ୍କୀ ଲେଖିଲେ, ସେ ଗ୍ରନ୍ଥ କଳ୍କୀ ଲେଖିବେ ବୋଲି କହୁଛନ୍ତି? ଆମ ସାଙ୍ଗେ ଯୋଡ଼ିଛନ୍ତି ଏ କ୍ଷେତ୍ରର ପୀଠାଧୀଶ ସ୍ୱୟଂ ଅନନ୍ତ ପୁରୁଷ ଶ୍ରୀ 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 ହରିହର ଦାସ ବା ସ୍ୱୟଂ ଶ୍ରୀ ଗୁରୁ। ଆସନ୍ତୁ ବାବାଙ୍କୁ ପଚାରି ବୁଝିବା, ଯେଉଁ ଅମୃତ ସାଗର ଯିଏ ଲେଖିବେ ଆଉ କୋବେ ଲେଖାଯାଇଥିବ, ଆଉ ଅମୃତ ସାଗରରେ ଥିବ କ'ଣ? ସେ ମହାପୁରୁଷ ନିଜେ ଲେଖିଛନ୍ତି, ଅମୃତ ସାଗର ଆଗତ ବାଣୀ କଳ୍କୀଶ୍ୱର ଗ୍ରନ୍ଥ କୀର୍ତ୍ତି ଭଣି। ଯିଏ କଳ୍କୀଶ୍ୱର ହେଇଥିବେ, ସେ ଅମୃତ ସାଗର ଲେଖିଥିବେ ବା କୀର୍ତ୍ତି ଭଣିତା କରିଥିବେ। କିଏ କହିଲାନି ଏ ଶାସ୍ତ୍ର ଲେଖିଲେନି, କିଏ କହିଲେ ସେ ଶାସ୍ତ୍ର ଲେଖିଲେନି, କିଏ କହିଲେ ଭାଗବତ। ଆଜ୍ଞା, ଭାଗବତ ସତ୍ୟ ଯୁଗରୁ ଲେଖା ହେଇଛି, ବ୍ୟାସ ଲେଖିଥିଲେ। କଳି ଯୁଗରେ ଜଗନ୍ନାଥ ଦାସ ପ୍ରଚାର କଲେ। ପ୍ରଭୁଙ୍କର ବାଣୀ କୋଉଟା ଆଉ ପ୍ରଭୁଙ୍କର ଗ୍ରନ୍ଥ ଲେଖା ହବ କୋଉଟା, ସେଇଥିରୁ ଆପଣମାନେ ପ୍ରଭୁଙ୍କୁ ଠାବ କରିବା ଚିହ୍ନି ପାରିବେ। ବାବା, ପ୍ରଣାମ। ବାବା, ଅବିକା ବହୁତ ଚ୍ୟାନେଲ ମାଧ୍ୟମରେ କ୍ଷେତ୍ରକୁ ନେଇକି ଲାଞ୍ଛନା ଉଠୁଛି, ପ୍ରଭୁଙ୍କୁ ନେଇକି ଲାଞ୍ଛନା ଉଠୁଛି। କିଏ କହିଲେ କଳ୍କୀ ଆସିଲେ ଏ ଶାସ୍ତ୍ର ଲେଖିଛନ୍ତି, କିଏ କହୁଛନ୍ତି ସେ ଶାସ୍ତ୍ର ଲେଖିଛନ୍ତି। କିନ୍ତୁ ପ୍ରଭୁ ଯୋଉ ଲେଖିଛନ୍ତି, ଯୋଉ ମହାପୁରୁଷଙ୍କ ବାଣୀକି ଏମାନେ ଯୋଉ କଦର୍ଥ କରୁଛନ୍ତି, ଶାସ୍ତ୍ରକୁ ନ ପଢି, ପ୍ରକୃତ ପ୍ରମାଣକୁ ଜନସମାଜକୁ ନ ଦେଇ, ଗୋଟେ ଗୋଟେ ପୀଠ ଅନୁସାରେ ତାଙ୍କୁ ଗଢି ଦେଇ, ତାଙ୍କୁ କଳ୍କୀ ସଜେଇ ଆଜି ଯୋଉ ପ୍ରଚାର ପ୍ରଚାର ଚାଲିଛି, ମହାପୁରୁଷ ଲେଖିଲେ ନିଜେ କଳ୍କୀଶ୍ୱର ଯିଏ ହେଇଥିବେ ଅମୃତ ସାଗର ଲେଖିଥିବେ। କିନ୍ତୁ ଆଜି ଯୋଉ ଶାସ୍ତ୍ର କଥା ମହାପୁରୁଷ ଲେଖି ନାହାନ୍ତି, ତାକୁ ଜନସମାଜକୁ ଦେଖାଉଛନ୍ତି। ଯଦି ଜନସମାଜକୁ ଦେଖାଉଛ, ତା ପ୍ରମାଣ କାହିଁକି ଦଉନାହାନ୍ତି? ସେ ସମ୍ବନ୍ଧରେ କଣ କହିବେ?
ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ମହାପୁରୁଷ ଆଗେ ପ୍ରଥମ ଲେଖିଛନ୍ତି ଯେ ଜନ୍ମ ହେବେ ସେ ସାଧୁଙ୍କ ଗୃହେ। ସାଧୁଙ୍କ ଗୃହ ଆଗେ ବୁଝନ୍ତୁ। ମାନେ ସାଧୁ କହିଲେ ତାଙ୍କ ପରମ୍ପରା ସାଧୁ ହେଇଥିବେ। ତାଙ୍କ ବଂଶରେ କେହି ବି ସାଧୁ ଥିବେ।
ଥିବେ।
ଆଉ ସମସ୍ତେ ସାଧୁ ହେଇକିରି ଯାଉଥିବେ। ଆଉ ସେ କୋଉଠି ରହିକିରି, ଯେମିତି କହନ୍ତିନି, କିଛି ଧର୍ମ ସଂସ୍ଥାପନା ପାଇଁ ହଜାର ହଜାର ଶହ ଶହ ମଠ ବାଡ଼ି ମଧ୍ୟ ନିଜେ ତିଆରି କରୁଥିବେ। ଖାଦ୍ୟପେୟ ମଧ୍ୟ ଶହ ଶହ ଆଶ୍ରମକୁ ଯୋଗାଉଥିବେ। ଏମିତି ସାଧୁ ମଧ୍ୟ ସେଠି ତିଆରି ହେଇଥିବେ, ଯିଏକି ଭଲ ଭଲ ନାମୀ ନାମୀ ଦାମୀ ଜାଗାରେ ସେ ମହନ୍ତ ହେଇଥିବେ, ମଠେଶ୍ୱର ହେଇଥିବେ। ବୁଝିପାରୁଛୁ କି? ତାପରେ ତାଙ୍କରି ଗୃହ ଭିତରେ, ତା ଅର୍ଥ କଣ? ସେ ତ ସାଧୁ ହେଇଗଲେ, ପୁଣି ତାଙ୍କ ଗୃହ ଭିତରେ କେମିତି କଣ? ମାନେ ଯଦି ପାଞ୍ଚ ଭାଇ କି ତିନି ଭାଇ ଅଛନ୍ତି, କେହି ଗୋଟିଏ ଭାଇ ସାଧୁ ହେଇକି ଯିବ। ତାପରେ ଆଉ ଯୋଉ ବଂଶରେ ତାଙ୍କର ରହିଲେ, ତାଙ୍କଠାରୁ ସେ ଜନ୍ମ ହବ। ପୁଣି ଯେତେବେଳେ ଜନ୍ମ ହବ, ତାଙ୍କର ଯାହାଠୁ ଜନ୍ମ ହବ, ସିଏ ବି ସାଧୁ ହେଇଯିବେ। ଯୋଉ ବାନପ୍ରସ୍ଥ ନୀତି ଯୋଉ ଅଛି, ମାନେ ସମୟ ଅନୁସାରେ। ତାପରେ ସିଏ ମଧ୍ୟ ସେ ଲାଇନ ଯାଇକିରି ସିଏ ମଧ୍ୟ ପୁଣି ସମୟ ଅନୁସାରେ ସାଧୁ ହେଇଯିବେ। ତାର ତ ସେ ପରମ୍ପରା ସାଧୁ ଥିବ। ଆଉ ଯୋଉ ଜାଗାକୁ ସେ ଯାଇଥିବେ, ତାଙ୍କ ଗୁରୁ, ତାଙ୍କର ମଧ୍ୟ ପରମ୍ପରା ଥିବ। ମାନେ ପରମ୍ପରା ନଥିଲେ ତାହେଲେ ଲୋକ ଚିହ୍ନିବେ କେମିତି? ଜଣେ କହୁଥିବ, ଆମକୁ କଣ ପଚାରୁଛ, ଆମେ ସାଧୁ, ଆମକୁ ପେଣ୍ଡାଲେ ନେଇକି ଦେଖ। ତା ଅର୍ଥ ପେଣ୍ଡାଲେ କଣ ତମ ଗାଣ୍ଡରେ ଷ୍ଟାମ୍ପ ବସୁଛି? ଆଜିକାଲି ଲୋକ ଦେଖୁଛନ୍ତି ଆଧାର କାର୍ଡ, ଲୋକ ଦେଖୁଛନ୍ତି ପ୍ୟାନ କାର୍ଡ, ପରିଚୟ ପତ୍ର, ଏମିତି ସବୁ ଦେଖୁଛନ୍ତି। ତେଣୁ ତମେ କଣ ମତେ ନେଇ ଦେଖ, ତ ମୁହଁରୁ କଣ ଦେଖାଯିବ? ତେଣୁ ଯୋଉ ପରମ୍ପରା ସବୁ ଅଛି, ପରମ୍ପରା ଦେଖିବାକୁ ପଡିବ। ଏବେ ବି ବହୁତ ମଠ ବାଡ଼ିରେ ଆମେ ବି ଗବେଷଣା କରିଛୁ, ଯେଉଁମାନେ ସବୁ ଆସୁଛନ୍ତି, ଆମେ ନ ଯାଇ ଗଲେ ମଧ୍ୟ ପଚାରୁଛୁ ଯେ ମଠ ବାଡ଼ି ସବୁ କେମିତି କଣ ଚାଲିଛି। ଏବେ ମଠ ବାଡ଼ି ଶୁଣିକିରି ବି ଆଶ୍ଚର୍ଯ୍ୟ ହେବେ ଯେ ବହୁତ ଜାଗାରେ ଅଛି, ବ୍ରାହ୍ମଣଙ୍କର ପୁଅ ଯେ ବିବାହ ହେଇନଥିବ, ସେ ମଠର ମଠାଧୀଶ ହବ। ହଉ, କିଛି ମନା ନାହିଁ, ସେ ପରମ୍ପରା ଅଛି, ବାଲ ବ୍ରହ୍ମଚାରୀ। କିନ୍ତୁ ବ୍ରତ ବେଦୀରୁ ପଳେଇଗଲେ ସେ ଗୋଟେ ପ୍ରକାର। କାହିଁକିନା ଆଗେ ବ୍ରତ ବେଦୀରୁ ପଳେଇ ଯାଉଥିଲେ, ସେ ବାଲ ବ୍ରହ୍ମଚାରୀ ହଉଥିବେ, ସେମାନଙ୍କର ବିବାହ ଦୋଷ ଲାଗିବ ନାହିଁ। କିନ୍ତୁ ଏବେ କଣ କରୁଛନ୍ତି, ସେ ପରମ୍ପରାକୁ ନ ଜାଣି କହୁଛନ୍ତି, ଦେଖ କୋଉ ବ୍ରାହ୍ମଣ ପିଲା ସେ ବିବାହ କରିନଥିବ, ତାକୁ ଆମେ ଆଶ୍ରମରେ ରଖିବୁ। ଯଦି ହଁ ଆଶ୍ରମ ରଖ, କିଛି କଥା ନାହିଁ। ଆଶ୍ରମ ଯୋଉ ପରମ୍ପରା ଅଛି, ସେ ପରମ୍ପରା ସିଷ୍ଟମରେ କିଛି ରହୁନାହାନ୍ତି। ସେ ଯେଉଁମାନେ ସବୁ ଏମିତି ରହୁଛନ୍ତି, ତାଙ୍କର ବୋଧେ 16 ଦିନିଆ କର୍ମ କି କଣ ଏମିତି ହଉଥିବ, ଆଉ ଅନ୍ତ୍ୟେଷ୍ଟି କ୍ରିୟା କାର୍ଯ୍ୟକ୍ରମ, ଯୋଉଟା କି ଶବ ସଂସ୍କାର କାର୍ଯ୍ୟକ୍ରମ ହଉଥିବ। ତା ଯୋଉ ଆଉ ଗୋଟିଏ କଥା ହଉଛି, ବହୁତ ବଡ଼ ବଡ଼ ମଠ ବାଡ଼ି ଅଛି, ଆମେ ନାଁ ଧରୁନୁ, ବହୁତ ପୀଠ କ୍ଷେତ୍ର ଧାମ ଭିତରେ ମଧ୍ୟ ସେଠି କଣ କରାଯାଉଛି ନା, ଯଦି କେହି ବାଡ଼ି ବଗିଚା କାମ କରୁଛି, ତାଙ୍କର ଯଦି ମଠର ମହନ୍ତ ଦେହାନ୍ତ ହେଇଗଲେ, ସେ ବାଡ଼ି ବଗିଚା କାମ କରୁ, ତାର କିଛି ସିମ୍ବଲ ନାହିଁ, କିଛି ଷ୍ଟାମ୍ପ ନାହିଁ, ସିଏ ମଧ୍ୟ ସାଧୁ ହେଇଯାଉଛି।
ମାନେ କଣ କଥାରେ କଥାରେ। ତା ଯୋଉ ଯଦି ଏମିତି ବହୁତ ମଠ ବାଡ଼ି ଧାମ ମାନଙ୍କରେ ଅଛି ଯେ ଲୋକ ଯଦି ରଥଯାତ୍ରାରେ ଯାଆନ୍ତି କିମ୍ବା କୌଣସି ପର୍ବପର୍ବାଣୀ ଯାଆନ୍ତି, ସେ ମଠରେ ମଧ୍ୟ ହଜାର ହଜାର ଲୋକ ରହିପାରିବେ। କିନ୍ତୁ ଏମାନେ ରଖେଇ ଦିଅନ୍ତି ନାହିଁ। କାହିଁକି ରଖେଇ ଦିଅନ୍ତି ନାହିଁ? ତାଙ୍କର ଡର ଅଛି, ଗୋଟେ ଭୟ ଅଛି। ଯଦି କେହି ଭଲ ସାଧୁ ସେ ଆଶ୍ରମ ମାନଙ୍କରେ ପହଞ୍ଚି ଯାଆନ୍ତି ଆଉ କୌଣସି ନୀତି ଶିକ୍ଷା ଦିଅନ୍ତି, କାଳେ ସେ ମଠରେ ମଠାଧୀଶ ହେଇଯିବେ କି?
ଆଜ୍ଞା ଆଜ୍ଞା
ତେଣୁକରି ଯିଏ ଝାଡୁ ମାରୁଛି ବରଂ ସେ ମଠରେ ମହନ୍ତ ହଉ, କି ଯିଏ ପାଣି ଦଉଛି ବରଂ ମଠରେ ମହନ୍ତ ହଉ। ମହନ୍ତ ମହନ୍ତ ଆମେ ଖାଲି ପ୍ରଚାର କରୁ, ଦରକାର ପଡ଼ିଲେ ଚାଲିଗଲେ ସ୍ୱର୍ଗଦ୍ୱାର ନେଇକିରି ଆମେ ସଂସ୍କାର କରିକି ତାଙ୍କ ଅସ୍ଥି ଟିକେ ଆଣିକି ବରଂ ରଖିଦଉ, କଣ ନା ମହନ୍ତ। କିନ୍ତୁ ଆମେ କହୁଛୁ ଯୋଉଟା, ଏଇଟା ସତ କି ମିଛ, ଯୋଉ କ୍ଷେତ୍ର ମାନଙ୍କରେ, ଧାମ ମାନଙ୍କରେ ସବୁ ଆଶ୍ରମ ଅଛି, ସେ ଆଶ୍ରମରେ ଅନୁକରଣ କରନ୍ତୁ ଯେ ପ୍ରକୃତରେ ଆମେ ଯାହା କହୁଛୁ ଠିକ କି ଭୁଲ। ଗବେଷଣା କରନ୍ତୁ, ତାପରେ ଜାଣିପାରିବେ। ମଠ ବାଟେ କଣ ଯୋଉ ଅତିଥି ଅଭୟାଗତ ପାଇଁ ଘର ଦ୍ୱାର ନାହିଁ ରହିବା ପାଇଁ?
ଅଛି।
କାହିଁକି ରଖେଇ ଦଉନାହାନ୍ତି? ନ ରଖିବା ଦ୍ୱାରା କାମ କଣ? ଯଦି ସାଧାରଣ ଲୋକ ରହିବେ ତାହେଲେ ତ ପାଉନା ଦଉଛନ୍ତି, ରହୁଛନ୍ତି। ଯଦି କେହି ଭେକଧାରୀ କି ବାନପ୍ରସ୍ଥଧାରୀ ପହଞ୍ଚିବେ, ତାଙ୍କୁ ସ୍ଥାନ ନାହିଁ। ବୁଝନ୍ତୁ ଭଲ କରି, ଯଦି ବୁଝିପାରିବେ ତାହେଲେ ଆମ କଥା ବିଶ୍ୱାସ କରିପାରିବେ। ବୁଝିପାରୁଛ କି? କିନ୍ତୁ ବଡ ବଡ କଥା କହି କିଛି ଲାଭ ନାହିଁ। ତମେ ବଡ ବଡ କଥା କହୁଛ, ପରମ୍ପରା ଦେଖାଅ। ଆଁ ସେ କହୁଛି ଯେ ତମେ କଣ ସଞ୍ଚୟ କରିଛ ଶେଷ ବେଳ। ସେ କହୁଛି, ଗୋଟେ ଲୋକକୁ ପଚରାଗଲା, କାହିଁକିନା ଆମେ ଗୋଟେ କଥା କହୁଛୁ ଯେ କି ଆମେ ଯେତେବେଳେ ପୁରୀରେ ଥିଲୁ, ଜଣେ ବାଲିଘାଇ ଅଞ୍ଚଳର ଜଣେ ଛୋଟ ପିଲା, ସେ ସନ୍ନ୍ୟାସୀ ହେବା ପାଇଁ ଇଚ୍ଛା କଲା। କହିଲା ଆମ ଏତେ ଗାଈ ରଖିଦେଲା ଆଉ ଠେକୁଆ ଫେକୁଆ ମଧ୍ୟ ରଖିଦେଲା। କହିଲା ମୁଁ ସବୁ ହଟେଇ ଦେବି, ମୁଁ ସାଧୁ ହେଇଯିବି। ଆମେ ଶୁଣିଲୁ ଯାଜପୁରରେ ଜଣେ ସାଧୁ ପୁରୀରୁ ଆସିଛନ୍ତି। ସେଠୁ ଆମେ ଯେତେବେଳେ ଜାଣିଲୁ ଯେ ପୁରୀରୁ ଆସିଛନ୍ତି, ଆମେ ଭାବିଲୁ ବୋଧେ କେମିତିଆ, କେତେ ବୟସ, ଏତେ ବୟସ। ଆମେ ହିସାବ କରି ଦେଖିଲୁ ବୋଧେ ସେଇ ହେଇଥିବେ କି। ଆମେ ତାଙ୍କ ନାଁ ତ ଭୁଲି ଯାଇଥିଲୁ, କିନ୍ତୁ ଯେତେବେଳେ ଯାଇକିରି ପହଞ୍ଚିଲୁ, ଆମେ କହିଲୁ ଆପଣଙ୍କର ଶେଷ ଇଚ୍ଛା କଣ? ନା, ଶେଷ ଇଚ୍ଛା ମୁଁ ସ୍ୱର୍ଗଦ୍ୱାର ମୁଁ ସମସ୍ତଙ୍କୁ କହିଦେଇ ତାହା ହେବି। କଣ ଏଇ କଣ ସାଧୁ ପରମ୍ପରା? ବହୁତ ଜାଗାରେ ଯାଉଛନ୍ତି, ବହୁତ ଜାଗାରେ ବସୁଛନ୍ତି, ବହୁତ ଜାଗାରେ ଆଶ୍ରମ ସ୍ଥାପନ କରିଛନ୍ତି। ଯେହେତୁ ଧାମରୁ ଆସିଛନ୍ତି, ଶ୍ରୀକ୍ଷେତ୍ରରୁ, ଲୋକ ତାଙ୍କୁ ସମ୍ମାନ ଦଉଛନ୍ତି। କିନ୍ତୁ ତାଙ୍କଠୁ ଶିଖୁଛନ୍ତି କଣ? ଯୋଉ ସାଧୁ ପରମ୍ପରା ଶିଖୁଛନ୍ତି କଣ? ଆମେ ଯେତେବେଳେ ଦେଖିଲୁ, ଆମେ ସେଠୁ କହିଲୁ, ଆମେ ବାବା, ଆମକୁ ଏ ସାର୍ ଡାକିକି ଆଣିଥିଲେ, କିନ୍ତୁ ତମେ ଶ୍ରୀକ୍ଷେତ୍ରରୁ ଆସିଛ ବୋଲିକି ଆମେ ଖୁସି ହେଇକିରି ଆସିଥିଲୁ, କିନ୍ତୁ ତମେ ବିଲକୁଲ ହଳଦୀ ଗୁଣ୍ଡା ପଡ଼ିନି। ଯଦି ହଳଦୀ ଗୁଣ୍ଡା ପଡ଼ିଥାନ୍ତା, ତମେ ତ ଯୋଉଠି ରହିବ ସେଠି ତମର ସ୍ୱର୍ଗଦ୍ୱାର। ତମେ ଯଦି ସ୍ୱର୍ଗଦ୍ୱାର ଯିବ, ସାଧାରଣ ଲୋକ କୋଉଠି ଯିବେ? ଆମେ ଏ କଥା କହିଲୁ। ଆଉ ସେ ଯୋଉ ଜାଗାରେ ବସିଥିଲେ, ଯୋଉ ପୀଠକୁ ସେ ମାଡ଼ି ବସିଥିଲେ, ସେ ପୀଠର ବାଡ଼ି ହଉଛି ଢିଅ ବାଡ଼ି 15-17 ଏକର। ତା ଦେହରେ ଯଦି ବାଉଁଶ ଅଛି, ସେ କହନ୍ତି 60 ଲକ୍ଷ ଟଙ୍କା କଣ ବାଉଁଶ ହେଲାଣି ବିକ୍ରି ହେବା ପାଇଁ। ଆଉ ସେମାନଙ୍କର କାର୍ଯ୍ୟ ହଉଛି ସକାଳୁ ଉଠିବେ, ତିନି ଚାରି ମୂର୍ତ୍ତି, ଏ ଯୋଉ ଛୋଟ ଛୋଟ ଟୁଲ ଅଛି, ଜଣେ କାଟିବା ପାଇଁ ଯନ୍ତ୍ର ଅଛି, କାଟିକିରି ସଜେଇ ଦେବେ। ସିଆଡୁ ଆସିବେ, ତାଙ୍କର ଧୂମପାନ ଟିକେ କରିବେ, ଭାଗବତ ଅଧ୍ୟାୟ ପଢିବେ। ଏତିକି ହଉଛି। ଏଇ କଣ ପରମ୍ପରା, ବଂଶ ପରମ୍ପରା ନା ସାଧୁ ପରମ୍ପରା? ସେ ଯୋଉଠି ଥିବେ ଶୁଣୁଥିବେ ଆମ କଥା। ଆମେ କହିଲୁ ତମର ହଳଦୀ ଗୁଣ୍ଡା ପଡିନି, ତମେ ଶ୍ରୀକ୍ଷେତ୍ରରୁ ଆସିଛ, ବଦନାମୀ କରୁଛ। ଆଉ ଆମକୁ ଯେତେ ଯିଏ ଅଟକେଇଲେ, ଆପଣ ରୁହନ୍ତୁ ରୁହନ୍ତୁ, ଆମେ କହିଲୁ ନା, ଏ ଜାଗାରେ ଆମେ ରହିବୁ କଣ ମାଡ଼ ଖାଇବାକୁ? କାହିଁକି ମାଡ଼ ଖାଇବାକୁ କହିଲୁ? ଯେହେତୁ ତାଙ୍କର ସବୁ ଯୋଉମାନେ ଟିକେ ମାଦକ ଦ୍ରବ୍ୟ ସେବନ କରନ୍ତି, ତାଙ୍କ ପଟରେ ଲୋକ ବହୁତ ଥାନ୍ତି।
ଗଞ୍ଜେଇ।
ବାସ୍।
ମଠ ବାଡ଼ିରେ ଗଞ୍ଜେଇ।
ହଁ, ତାଙ୍କ ପଟରେ ଲୋକ ବହୁତ ବାହାରିବେ। ଆମେ ଯଦି ସେ ଜିନିଷଟାକୁ ବନ୍ଦ କରିବୁ, ଆମ ବିରୋଧରେ ସ୍ୱର ସମସ୍ତେ ଉଠିବ।
ଉଠିବ।
କହିବେ ବାବା କିଛି ଜାଣିନାହାନ୍ତି, ବେକାରଟାରେ ଆସିକିରି ଭାଣ୍ଡାମି କରୁଛନ୍ତି ଏଠି। ଆଉ ଗୋଟେ ଆମକୁ ଯେତେବେଳେ କହିଲେ ବାବା ମାସେ ଥରେ ଆସନ୍ତୁ କି 15 ଥର, ମୁଁ କହିଲି ଏଠିକି ଆସିବୁ କଣ ମାଡ଼ ଖାଇବାକୁ? ବୁଝିପାରୁଛ? ଯୋଉ ଗଞ୍ଜେଇ ଆମେ ଖାଉଛୁ, ସେ ଗଞ୍ଜେଇ ତ ଏ ଜାଗାରେ ନାହିଁ। ଇଏ ଖଦଡ଼ ଗଞ୍ଜେଇ ଖାଇବାକୁ ଆମେ ଆସିପାରିବୁ ନାହିଁ। କିଏ ସବୁ ସମ୍ପତ୍ତି ଲୋଭ ଆମ ପାଖରେ ନାହିଁ। ଯୋଉମାନେ ସମ୍ପତ୍ତି ଲୋଭରେ ପଡ଼ିଛନ୍ତି ପଡ଼ିଥାନ୍ତୁ, ତାଙ୍କର କାର୍ଯ୍ୟକ୍ରମ ଯେତେବେଳେ ହେବ ସ୍ୱର୍ଗଦ୍ୱାର ନେଇଯିବ।
ଆଜ୍ଞା, ଆଜି ମହାପୁରୁଷ ଲେଖିଲେ ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ ବିଷ୍ଣୁ ଶର୍ମା ଯେ ଦେଇ ବ୍ରାହ୍ମଣୀ ତା ଗୃହେ ଜନ୍ମିବେ ଚକ୍ରପାଣି। ଯଦି ସାଧୁଙ୍କ ଧର୍ମ ରଖିବା ପାଇଁ ଆସିବେ, ଆଜି କିଛି ମଠବାଡ଼ିରେ ବି ଦେଖୁଛୁ ପୀଠାଧୀଶ ମାନେ ନିଜକୁ କହୁଛନ୍ତି ଆମେ ସାଧୁ ହେଇଛୁ, ଆମେ ଅଭିରାମଙ୍କୁ ଦେଖିଛୁ, ଆମେ ଆଙ୍କ ସାଙ୍ଗେ ଲୀଳା କରିଛୁ। କିନ୍ତୁ ଜଣେ ସାଧୁ ଆଉ ଗୋଟେ ପୀଠକୁ ଆଙ୍ଗୁଠି ଉଠେଇବାକୁ ପଛେଇ ନାହାନ୍ତି। ତମେ କାରଣ ସେମାନେ କି ସାଧୁ ପରମ୍ପରା?
ନାଇଁ, ଯୋଉମାନେ ପ୍ରକୃତରେ ସାଧୁ ହେଇଥିବେ, ଆମେ ବି କହୁଛୁ, କିନ୍ତୁ ଯଦି ପରମ୍ପରାରେ ଥିବେ, ସେ କୌଣସି ସାଧୁଙ୍କୁ ନିନ୍ଦା କରନ୍ତୁନି।
କୌଣସି ପରମ୍ପରାକୁ ବି ନିନ୍ଦା କରନ୍ତୁନି। କାହିଁକି ନା ଆମେ ଯୋଉଟା କହିଲୁ କ'ଣ ନା ସେ କହିଥିବାରୁ ଆମେ କହିଲୁ। ତାଙ୍କର ଏଇ ଜିନିଷ ଥିବାରୁ ଆମେ କହିଲୁ। ସେ ଯଦି କହିଥାନ୍ତେ ଆମର, ଆମେ କହିଲୁ ଆପଣଙ୍କ ଶେଷ ଇଚ୍ଛା କ'ଣ, ସେ ଯଦି ଆମ ଶେଷ ଇଚ୍ଛା ଏଇଆ, ଆମେ ତ ସେ କଥା କହୁନୁ। ଯିଏ ସାଧୁ ଜାଣିଥିବେ ସେ ଜାଣିଥିବେ ଶେଷ ଇଚ୍ଛା କ'ଣ। ତେଣୁ ଆମେ ଖୁସି ହେଇଥାନ୍ତୁ, ତାହେଲେ ଆମେ ତାଙ୍କୁ ବି କୁଣ୍ଢେଇ ପକେଇଥାନ୍ତୁ। ତାହେଲେ ମଝିରେ ମଝିରେ ଯିବା ପାଇଁ ବି ଚେଷ୍ଟା କରିଥାନ୍ତୁ, ତାଙ୍କ ପାଖରେ କ'ଣ ଭଲ ଜିନିଷ ଅଛି ମଧ୍ୟ ଚାହିଁଥାନ୍ତୁ। ତେଣୁ ଯେତେବେଳେ ଏ ଜିନିଷ ଚାହିଁଲୁ, ଯେଉଁମାନେ ସାଧୁ ପ୍ରକୃତ ହେଇଥିବେ ସେ ଜାଣନ୍ତୁ ଯେ ତାଙ୍କ ଆମେ କ'ଣ ପଚାରିଲୁ, ସେ କ'ଣ କହିଲେ, ତାଙ୍କ ପାଖରେ ସେ ଜିନିଷ ଥିଲା କି ନାହିଁ।
ଆମର ଦେଖିଲୁ ବାପା, ଗୋଟେ ପୁଲିନ ପଣ୍ଡା ବୋଲି ଜଣେ ଚ୍ୟାନେଲ କରିଛନ୍ତି କି କଳ୍କୀ ପୁସ୍ତକ କରିକି ପ୍ରଚାର କରୁଛନ୍ତି। ତାଙ୍କର ଗୋଟେ ଚ୍ୟାନେଲରେ ଆମର କ୍ଷେତ୍ର ନାଁ ଧରିଛନ୍ତି ଯେ ହରିହାଟ ପଡ଼ିଆରେ ଇଏ କରୁଛନ୍ତି, ଅନନ୍ତ ବୋଲି କହୁଛନ୍ତି। ତମେ ଯୋଉ କ୍ଷେତ୍ରରେ ବସିଛ ବା ଯୋଉ ପୀଠକୁ ମାଡ଼ି ବସିଛ, ତମେ ତ ସାଧୁ ହେଇନ, ତମଠି ହଳଦୀ ଗୁଣ୍ଡା ପଡିନି, ତମେ ପୀଠରେ ପୀଠାଧୀଶ କେମିତି ହେଲ?
ନାଇଁ,
ଆଉ ଜଣେ ସାଧୁକୁ ଆଙ୍ଗୁଠି ଉଠେଇବାକୁ ସାହସ
ନାଇଁ, ସେ କଥା ନୁହଁ। ସିଏ ଯେତେବେଳେ ସେ ଯାକେ ଯାଇନାହାନ୍ତି, ଆଉ ତେଣୁ ସେ କହିଲେ ତାଙ୍କ କଥାକୁ ଗ୍ରହଣ କରିବା ଆମର ବି ଠିକ ନୁହଁ, କାହିଁକିନା ସେ ପରମ୍ପରା ନାହାନ୍ତି।
କିନ୍ତୁ ଗୋଟେ ପୀଠକୁ ଆଙ୍ଗୁଠି ଉଠଉଛନ୍ତି।
ନାଇଁ, ଉଠାନ୍ତୁ, ଉଠେଇଲେ ସେ ଯୋଉମାନେ ସାଧୁ ପ୍ରକୃତ ହେଇଥିବେ, ଯୋଉମାନେ ପୀଠରେ ସବୁ ଥିବେ, ପୀଠାଧୀଶ ଥିବେ, ସେମାନେ ତାଙ୍କୁ ଭଲ ପାଇବେ କି ମନ୍ଦ ପାଇବେ ସେମାନେ ଜାଣିବେ, କିନ୍ତୁ ଯିଏ କହୁଛନ୍ତି ସେ ଜାଣିପାରିବେ ନାହିଁ, ବୁଝିପାରିଲେ? କାହିଁକିନା ସେ ପଦବୀରେ ନାହାନ୍ତି ନା।
ବାବା, ଆମେ ଗୋଟେ ଅନୁରୋଧ କରିବୁ, ଜନସମାଜ ଗୋଟେ ବାର୍ତ୍ତା ଦବୁ, ଯଦି ପୁସ୍ତକ ଲେଖିଛ, ପ୍ରଚାର ପ୍ରସାର କରୁଛ, ତମ ପାଖରେ କଣ ଗ୍ରନ୍ଥ ନାହିଁ ଏ କ୍ଷେତ୍ରର ପ୍ରମାଣ? ତମ ପାଖରେ କଣ କି ଲୀଳା ଚାଲିଛି ତମ ପାଖରେ ପ୍ରମାଣ ନାହିଁ? ଖାଲି ବେପାର ପାଇଁ ବହି ଛାପିଦେଲେ ହବନି, ଗ୍ରନ୍ଥ ପ୍ରମାଣ ଦେଖାନ୍ତୁ, ଆଉ କୋଉ କ୍ଷେତ୍ରରେ ଲୀଳା ହଉଛି ତାକୁ ଦେଖାନ୍ତୁ। କେତେ ପ୍ରମାଣ ଆପଣ ନେବେ? ଆପଣ ବି ବହି ପୁସ୍ତକ ଛାପିଛନ୍ତି, ଆଉ ସେଇ ତାଙ୍କରି ଚ୍ୟାନେଲ ମାଧ୍ୟମରେ ଶ୍ରୀ ଗୁରୁ କୃପା ଚ୍ୟାନେଲକୁ ଆପଣ ଷ୍ଟ୍ରାଇକ୍ ମାରିକି ଉଡ଼େଇଥିଲେ। ଆମେ ପ୍ରମାଣ ଦେବାକୁ ରେଡି ଅଛୁ, କ୍ଷେତ୍ରକୁ ଆସିକି ଆପଣ ପ୍ରମାଣ ନେଇପାରିବେ ତ?
ନାଇଁ, ନାଇଁ, ସେମାନେ ଆସିକି ଯୋଉମାନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ସେମାନଙ୍କର ସେ ସଦ୍ବୁଦ୍ଧି ପ୍ରଭୁ ଦେବେନି ଯେ କି ଆସିକିରି ସମାଧାନ କରିବା ପାଇଁ ଯେ ତମେ ଏଇ କଥା କହୁଛ, ତମେ ଆମକୁ ଦେଖେଇ ଦିଅ, ତମେ ଏଇଟା କହୁଛ, ଆମେ ଏଇ ଗ୍ରନ୍ଥ ଆଣିଛୁ କି ପୋଥି ଆଣିଛୁ, ଏଇ କାଟୁଛୁ, ଇଏ ସେ ହରିହର କ୍ଷେତ୍ର ନୁହଁ କି ହରିହାଟ ପଡ଼ିଆ ନୁହଁ କି ସମରନଗର ନୁହଁ କି ଯାଜର ନୁହଁ କି ଏ କଳାଗିରି ନୁହଁ କି କିଛି ନୁହଁ, ଆମେ କାଟୁଛୁ। କିନ୍ତୁ ଗ୍ରନ୍ଥକୁ ଗ୍ରନ୍ଥ ଦେଖିଲେ କାଟିବ ନା ମନକୁ କହିଦେଲେ ଆମେ ତାଙ୍କୁ କହିଦେବୁ ସେ ଠିକ କହୁନାହାନ୍ତି? ନାଇଁ, ସେ କୁହନ୍ତୁ, କିନ୍ତୁ ସେ ଯୋଉ ଷ୍ଟେଜରେ ରହିଛନ୍ତି, ଯୋଉ ଡ୍ରେସରେ ରହିଛନ୍ତି, ତାଙ୍କୁ ଶୋଭା ପାଉନି। କାହିଁକି ନା ଯୋଉ ଲୋକମାନେ ଦେଖୁଛନ୍ତି, ସାଧାରଣ ଲୋକ କହୁଥିବେ ହଁ ଜଣେ ନନା କହୁଛି, ନନା କଣ କହିବାକୁ ମନା ଅଛି?
ସେ ମଉସାଙ୍କର ବାପା ବୟସ ହେଇଗଲାଣି, ବିଳି ବିଳି ହଉଛନ୍ତି।
ନାଇଁ।
କିନ୍ତୁ ଗ୍ରନ୍ଥକୁ ଗ୍ରନ୍ଥ ମିଳିବ।
ନାଇଁ, ସିଏ ଜଣେ ନନା, ପ୍ରଥମ ବ୍ରାହ୍ମଣ। କାହିଁକିନା ଯେମିତି କହନ୍ତିନି, ସିଏ ଯେତେବେଳେ ବ୍ରାହ୍ମଣ ଲୋକ ଯେମିତି, ତେଣୁକରି ବ୍ରାହ୍ମଣ କିନ୍ତୁ ବ୍ରହ୍ମ ଜାଣିନାହାନ୍ତି। କାହିଁକିନା ବ୍ରହ୍ମ ଚିହ୍ନିଥିଲେ ଡ୍ରେସ୍ ଚେଞ୍ଜ ହେଇଥାନ୍ତା, କଥା ଚେଞ୍ଜ ହେଇଥାନ୍ତା, ଶୈଳୀ ଚେଞ୍ଜ ହେଇଥାନ୍ତା, ପୀଠ ବି ମଧ୍ୟ ଚେଞ୍ଜ ହେଇଥାନ୍ତା। ଯୋଉ ଜାଗାରେ ବସୁଛନ୍ତି ସେଠି ନ ବସିକି ତାଙ୍କର ଜାଗା ଗୋଟେ ବାଛିଥାନ୍ତେ। ତେଣୁ ଯାହା ହଉ ବ୍ରାହ୍ମଣ ଲୋକ ସେ ଯାହା କହୁଛନ୍ତି ସେଥିପାଇଁ ଆମର କିଛି କଥା କହିବାର ନାହିଁ। ବ୍ରାହ୍ମଣ ବି କେତେ କଥା କହିପାରିବେ। ତେଣୁ କୁହନ୍ତୁ, ତାକୁ ସେଇ ବ୍ରାହ୍ମଣ ମାନେ ହିଁ ଯୋଉମାନେ ଥିବେ ଦ୍ୱିଜ ବିପ୍ର, ସେମାନେ ଗ୍ରହଣ କରିବେ। ଆଉ ପ୍ରକୃତ ଯିଏ ସାଧୁ ସନ୍ଥ ଅଛନ୍ତି, ଯାହା ପାଖରେ ଗ୍ରନ୍ଥ ଅଛି, ଯାହା ପାଖରେ ଭଲ, ସେ କାହିଁ ଗ୍ରହଣ କରିବେ?
ତବେ ମହାପୁରୁଷ ସେଇ ପ୍ରମାଣ ଦେଇଛନ୍ତି, ଯାଜପୁର ହବ ଗ୍ରନ୍ଥ ମେଳନ, ଲକ୍ଷେ ଭକ୍ତଙ୍କର ମିଳିବ ନାମ। ଯଦି ଗ୍ରନ୍ଥ ମେଳନ କରି ଜାଣିଛ ତାହେଲେ ଭକ୍ତ ଚିହ୍ନେଇବ। ଖାଲି ଭକ୍ତ ମେଳି କରି ପଇସା income କଲେ ହବ ନାହିଁ।
ନାଇଁ, ମେଳନ ସରିଯାଇଛି। ମିଳନ ସରିଯାଇଛି। ଗ୍ରନ୍ଥ ଦେହରେ ନାଁ ବି ସରିଯାଇଛି। ଯୋଉ ମହାପୁରୁଷ ଲେଖିଥିଲେ ଯୋଉ ନାଁ ଯେ ଏଇ ଗ୍ରନ୍ଥ ସବୁ
ମେଳେଇଲେ ପ୍ରଭୁଙ୍କର ନାଁ ବାହାରିବ।
ବାହାରିବ, ଆଉ ଏଇ ଗ୍ରନ୍ଥ ସେଇ ଜାଗାରେ ହିଁ ମିଳିବ, ସେ ବି ଅଛି। ଆଉ ତେଣୁକରି ସେସବୁ ଜିନିଷକୁ କେହି ପଛଉନାହାନ୍ତି।
ବାବା, ଆମର ମହାପୁରୁଷ ଯୋଉ ଶିଶୁ ଅନନ୍ତ ଲେଖିଲେ ଭବିଷ୍ୟ ପୁରାଣ ବା ଭବିଷ୍ୟ ମାଳିକା, ସେଥିରେ ଲେଖିଲେ ଯିଏ କଳ୍କୀ ହେଇଥିବେ ବା କଳ୍କୀ ପୁରୁଷ ରୂପରେ ଗୁରୁର ଜନ୍ମଗ୍ରହଣ କରିଥିବେ, ସେ ଶାସ୍ତ୍ର ଲେଖିଥିବେ ଯାହାକି ଜ୍ଞାନ ସାଗର ବା ଭକ୍ତି ସାଗର।
ଭକ୍ତି ସାଗର, ଜ୍ଞାନ ସାଗର, ଅମୃତବାଣୀ, ଏମିତି ସବୁ ବହୁତ ବହୁତ ଜିନିଷ।
ଅମୃତ ସାଗର ଲେଖିଥିବେ।
ତେଣୁକରି ସେ ଯୋଉଟା ସିଏ ଯେତେବେଳେ ଆଗରୁ ହଁ, ଅମୃତଧାରା ଯେତେବେଳେ ଯାହା ଯାହା ସବୁ ଆଗରୁ ଲିପିବଦ୍ଧ ଅଛି କି ଭଲ ମନ୍ଦ ଅଛି, ସେ ଜିନିଷ ଭୁଲ ହବ ନାହିଁ।
କି ଅମୃତ ଧାରା ବି ଲେଖିଥିବେ। ଆମେ ବି ଜାଣିଛୁ।
କେତେ ଗ୍ରନ୍ଥ ଥିବ, ସେ କେତେ ଗ୍ରନ୍ଥ ଭିତରେ ଏଇ ଗ୍ରନ୍ଥ ମଧ୍ୟ ଥିବ।
ଯାହାକି 32 ଖଣ୍ଡ ଶାସ୍ତ୍ର ଲେଖିବେ ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି।
ତା ଭିତରେ ଯେତିକି ଥିବ ତା ଭିତରେ ଏ ଗ୍ରନ୍ଥ ମଧ୍ୟ ଥିବ। କାହିଁକି ନା ଏ ଗ୍ରନ୍ଥ ଭିତରେ ସେ ଏମିତି ଜିନିଷ ସବୁ ପାଇବେ ଯେ କି କେହି କାହାକୁ ଛାଡିକି ରହିବାକୁ ଚେଷ୍ଟା କରିବେନି।
ମାନେ ଗୁରୁ ଭାଇ ମାନଙ୍କୁ
ମାନେ ପରମ୍ପରାକୁ।
ପରମ୍ପରା।
କାହିଁକିନା ସେ ଯେତେବେଳେ ଦେଖିବେ ଏଇ ଜିନିଷ ଆମେ ବୁଝିପାରୁନୁ, ତାହେଲେ ନିଶ୍ଚିତ ଗୋଟେ ପରମ୍ପରା ଆମେ ଖୋଜିବୁ। ଗୁରୁବାଦ ଉପରେ ଆମେ ରହିବୁ। ତେଣୁ ଯୋଉଠି ଏ ଜିନିଷ ଥିବ ସେଠି ମଧ୍ୟ ବହୁତ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ସିଏ ମଧ୍ୟ ବହୁତ ମଠ ବାଟ ଯାଇକି ଗୋଟେ ଗୋଟେ ଜିନିଷ ପଚାରୁଛନ୍ତି। ଆଉ ସେ ମଠାଧୀଶ ମଧ୍ୟ ବହୁତ ଭଲ ମଠାଧୀଶ ଯୋଉମାନେ ସବୁ ଅଛନ୍ତି, ସେମାନେ ମୁହଁରେ କହିଦଉଛନ୍ତି, ବାବା ଏ ଜିନିଷ ଆମେ ଜାଣିନୁ। ଆଉ କେତେ କହୁଛନ୍ତି, ହଉ ତୁ କାଲି ଆସ, ପହରଦିନ ଆସ, 4 ଦିନ ଛାଡି ଆସ, 3 ଦିନ ଛାଡ଼ି ଆସ, ଏମିତି ମଧ୍ୟ ସବୁ ବହୁତ ମଠରେ ମଧ୍ୟ ମଠାଧୀଶ ମାନେ କହୁଛନ୍ତି। କିନ୍ତୁ ସିଏ କଣ ତାଙ୍କ ମନରେ କଣ ହୃଦବୋଧ ହଉନି ଯେ ଆମେ ସେ ବିଦ୍ୟା ପାଠ ପଢିନୁ ବୋଲିକିରି? ବୁଝିପାରୁଛ କି? ସେ କାହିଁକି ନା ସେ କହୁଛନ୍ତି, ଏଇ ଯୋଉ ଛୋଟ ପିଲାଟି ଆମ ପାଖକୁ ଆସିଛି କି ପଚାରୁଛି, ସିଏ ଗୋଟେ ବହୁତ ବଡ ଜିନିଷ ପଚାରୁଛି। କିନ୍ତୁ ଆମେ ଏତେ ବୟସ୍କ ହେଇଗଲୁଣି, କିନ୍ତୁ ସେ ଜିନିଷକୁ ଆମେ ଗବେଷଣା କରିପାରୁନୁ, ସେ ଜିନିଷ ଯାକୁ ଯାଇନୁ। ବୁଝିପାରୁଛ କି? ତେଣୁ ସେମାନେ କହୁଛନ୍ତି କିଛି ଦିନ ଆସ। ଆଉ ଜଣେ ଜଣେ ବହୁତ ଭଦ୍ର ମାନେ ମଠାଧୀଶ ସବୁ ଅଛନ୍ତି, ସେ ବାପାରେ ଆମେ ତ ସେ ଯାଏଁ ଯାଇନି, ତତେ କଣ କହିବୁ? ସେମାନେ ସ୍ପଷ୍ଟବାଦୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ମହାପୁରୁଷ ପଞ୍ଚ ମହାପୁରୁଷ ପ୍ରମାଣ ଦେଇଛନ୍ତି, ଆମେ ପ୍ରଭୁଙ୍କୁ ଠାବ କରିବା କିପରି? ଯୋଉ ପ୍ରଭୁଙ୍କୁ ଠାବ କରିବା, ଯୋଉ କ୍ଷେତ୍ରରେ ଯୋଉ ଗୁରୁଙ୍କର ସ୍ୱହସ୍ତ ଲିଖିତ ଅମୃତ ସାଗର ବା ଅମୃତ ଧାରା ବା ଆଗତ ଭବିଷ୍ୟତ କିଛି ପୁସ୍ତକ ପ୍ରଭୁ ଭଣିତା କରିଥିବା ଲେଖିଥିବେ। ଆଜି ଆମେ ପ୍ରଚାର କରିଦେଲୁ, ଲେଖିକି ନାଁ ଦେଇଦେଲେ ହବନି ଆଜ୍ଞା। ମନେ ରଖନ୍ତୁ, ମହାପୁରୁଷ ତିଥି ଲଗ୍ନ ଦେଇଛନ୍ତି, ବାର ବି ଦେଇଛନ୍ତି, କୋଉ ଗ୍ରନ୍ଥ କୋଉ ଦିନ ପ୍ରଚାର କରାଯିବ। ସେ ଭୁଲ ବି କରିବେ ନାହିଁ, ପ୍ରମାଣ ଧରିବେ, ସାମ୍ନାକୁ ଆସିବେ, ଶନି ମାଡ଼ ଖାଇଯିବେ। ଯାହା ମହାପୁରୁଷ ଦେଇଛନ୍ତି, ପ୍ରଭୁ କୋଉ ଗ୍ରନ୍ଥ ଲେଖିବେ ଆଉ ପ୍ରଭୁ ବୋଲି ଠାବ କରିବ। ପ୍ରଭୁ ନର ଦେହରେ ଖେଳୁଥିବେ, ସ୍ୱୟଂ ନାରାୟଣ ନର ଦେହରେ ଗୋପ୍ୟ। କୋଉଠି ଗୋପ୍ୟ ଅଛନ୍ତି ଆଉ କୋଉ କ୍ଷେତ୍ରରେ ଲୀଳା କରୁଛନ୍ତି? ଆଜି ଏ ଗୁରୁ ପୂର୍ଣ୍ଣିମାରେ ଗୁରୁ ପରମ୍ପରା କୋଉଠି ଚାଲିଛି? ଆଉ ଯଦି ଗୁରୁ ପରମ୍ପରା ନ ଜାଣିଛନ୍ତି, ଜମା ପସନ୍ଦ ନାହିଁ। ଛୋଟିଆ ଜିନିଷ ନୁହଁ। ସତ୍ୟ ଯୁଗରେ ସ୍ୱୟଂ ସତ୍ୟବ୍ରତ ରାଜା ଗୁରୁ କରିଥିଲେ, ସପ୍ତ ଋଷିଙ୍କୁ ଧରିକି ନାବ ପାର ହୋଇଥିଲେ। ସେହି ପୁଣି ଜନ୍ମିଲେ ପ୍ରହ୍ଲାଦ ହୋଇ, ନୃସିଂହକୁ ନାରଦକୁ ଗୁରୁ କଲେଟି ଯାଇ। ସେହି ପୁଣି ଜନ୍ମିଲେ ତ୍ରେତୟା ଯୁଗରେ ବଳି ହୋଇଲେ, ପାତାଳକୁ ବାମନ ରୂପେ ସ୍ଥାପିଲେ। ପୁଣି ମହାପୁରୁଷ ସେଇ ପ୍ରମାଣ ଦେଇଛନ୍ତି, ଯାହାକି ତାଙ୍କର ବାଣୀରେ ସେଇ ଲେଖିଛନ୍ତି, ପଦ୍ମକେଶରୀ ବାଳକ ଶରୀରେ ଆସି ମିଳିବେ ଯେ ଗିରି ଶିଖରେ, ଦେବଜାତକୁ ଭିଆଇବେ ପୁଣ ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ଦେବଗଣ, ବାସବ ଘୃତ ଧାରା ବରସିବ, ବଟ ଶିଖେ ଯେ ଅଗ୍ନି ଲାଗୁଥିବ, ବେନି ଭାଇ ଥିବେ ଯୁବା ଶରୀରେ, ତିନି ଦେବ ଚିହ୍ନା ଚିହ୍ନି ସେଠାରେ। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚିହ୍ନା ଚିହ୍ନି ହେବେ, ତିନି ଦେବ ଚିହ୍ନା ଚିହ୍ନି ହେବେ। କେକାର ପୁତ୍ର କେକାର ପିତା ହୋଇ ପରେ ତ ହେବେ ରତ୍ନ ବଟ ଠାଇ। ଆଳି କନିକା ଯେ ସୁକିନ୍ଦା ରାଜନ, ଦିବ୍ୟ ସିଂହ ମୁକୁନ୍ଦ ପୁଣ, ପାଞ୍ଚ ରାଜା ଧରି ପ୍ରଭୁ ବାଳେଣି, ସେକାଳେ ଋଷି ଆସି ମିଳିବ ପୁଣି। ହରେ କୃଷ୍ଣ ଦେବ ସେଠାରେ ଥିବେ, ସକଳେ ପଇ ଆସି ମିଳିବେ। କହିଲି ଗୁପତ ଏ ଭବିଷ୍ୟ ବାଣୀ, ମର୍ତେ ଭିଆଇବେ ସେ ଚକ୍ରପାଣି, ଗୁପତେ ଲୁଚିବେ ବେଳକୁ ଜାଣି, 500 ପରିଯନ୍ତେ ଭାଳେଣି। ଶୁଣିବାରଙ୍କ ପାଦ ଧରି ଶୋଇ ହୃଦୟ ସନ୍ତକୁ ତୁଟିଲା ନାହିଁ। ତିନି ଦେବ ଏକ ସ୍ଥାନେ ପ୍ରକାଶ, କିମ୍ପାଇ ଲୁଟି ବେଟି ପିତବାସ। କିଏ କେତେ କଥା କହୁଛନ୍ତି ଆଜ୍ଞା, ଗ୍ରନ୍ଥକୁ ଦେଖନ୍ତୁ। ତିନି ଦେବ ଗୋଟିଏ ଜାଗାରେ ଲୀଳା କରିବେ। ଆଉ ଯୋଉ ଏକପତ୍ରୀ ଭୋଜନ ନାହିଁ, ଏକପତ୍ରୀ କରିକି ନାଟ କରୁଛନ୍ତି, ଗ୍ରନ୍ଥ ପଢିଛନ୍ତି ତ? ପ୍ରମାଣ ଅଛି ତ ଶାସ୍ତ୍ରରେ? କ୍ଷେତ୍ର ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ସାବଧାନ ହେଇଯାଆନ୍ତୁ। ଯଦି ପ୍ରମାଣ ନାହିଁ, ଚୁପ୍ ହେଇକି ରୁହନ୍ତୁ।
ନାଇଁ, ସେ କଥା ନୁହଁ। ସେ ଯଦି ପ୍ରମାଣ ଥିବ, ସେ ତ ପ୍ରମାଣ ଦେଖିକି ତମକୁ କାଟିବେ, ତମେ କାହିଁ ବ୍ୟସ୍ତ ହଉଛ? ପ୍ରମାଣ ନାହିଁ, ସିଏ ଚାହୁଁଛନ୍ତି ପ୍ରମାଣଟା ତମେ ଦେବା ପାଇଁ, କିନ୍ତୁ ପ୍ରମାଣ ଆଗରୁ ଦିଆଯାଇଛି, ଏବେ ଦିଆଯିବାର ଆବଶ୍ୟକ ନାହିଁ। ଯାହାର ପ୍ରମାଣଟା ଦରକାର ସିଏ ଆସିବ। କାହିଁକିନା ଯଦି ଜଣେ ଶିଖିବାକୁ ଚାହୁଁଛି, ସେ ଯଦି ତମ ପିଲାକୁ ତମେ ପାଠ ପଢିବାକୁ ଚାହୁଁଛ, ତମେ କୋଉଠି ଯିବ? ମାଷ୍ଟର ପାଖକୁ ଯିବ, ଆଡମିସନ କରେଇବ, ବାସ୍ ବିଦ୍ୟା ଶିଖିବ। ତେଣୁ ଯଦି କେହି ଚାହୁଁଛି ମାନେ ଶିଷ୍ୟତ୍ୱ ଗ୍ରହଣ କରିବାକୁ, ଯଦି କେହି ଚାହୁଁଛି ଜାଣିବା ପାଇଁ ଅର୍ଥ କଣ ଶିଷ୍ୟତ୍ୱ? ଯାହାଠୁ ଜାଣିବ ସେ ଗୁରୁ। ତେଣୁକରି ଯଦି ତାପରେ ଅଧିକା କିଛି ଜାଣିଛି, ତମେ ଏଇ ଜିନିଷଟା କହୁଛ, ସେ କହୁଛି ନାଇଁ ଏଟା ନୁହଁ, ତା ତ କଣ ସିଏ ହଉଛି ହେଡମାଷ୍ଟର। ତେଣୁ ସିଏ କଣ କରିବ ନା ଗ୍ରନ୍ଥକୁ ଆଣିକିରି ତମ ଗ୍ରନ୍ଥ ସାଙ୍ଗରେ ମିଳେଇକି କାଟିବ। ନାଇଁ କି?
ଆଜ୍ଞା।
ତେଣୁକରି ମାଷ୍ଟର ମାଷ୍ଟର ଭିତରେ କଳି ହେଲେ ହେଡମାଷ୍ଟର ତୁଟେଇବ। ତେଣୁକରି ସେ ଯଦି ହେଡମାଷ୍ଟର ହେଇଥିବେ ତାହେଲେ ନିଶ୍ଚିତ ତାଙ୍କ ଗ୍ରନ୍ଥ ଆଣିବେ, ଆଉ ଏଇ ଜାଗାରେ ହିଁ ବସିବା, ଆଉ ଏଇ ଜାଗାରେ ଗ୍ରନ୍ଥରୁ ଗ୍ରନ୍ଥ କାଟିବା। ତାହେଲେ ସେ ଯୋଉ ଆନନ୍ଦ ଯେତେବେଳେ ଆସିବ, ସେ ପିଲା ଲୋକ ହେଲେ ମଧ୍ୟ ମାନେ ବହୁତ ଖୁସି ହେଇଯିବ। କାହିଁକି ନା ସେ ବୋଧେ ଅଳ୍ପ ଦିନ ହବ ପଶିଛି, କିନ୍ତୁ ସେ ନଈ ନ ପଶୁ ନଙ୍ଗଳା ହେଇଯାଉଛି। କିନ୍ତୁ ଆଗେ ନଈକି ଦେଖୁ କେତେ ପାଣି, ବୁଝିପାରୁଛ କି? ତେଣୁକରି ଲୋକ ଉପରେ ଯେ ଦେଖୁଛନ୍ତି ସେ ହସିବେ, ବୁଝିପାରୁଛ କି? ତେଣୁ ସେ ଗ୍ରନ୍ଥ କାଟିବା ପୂର୍ବରୁ ଆଗେ ଗ୍ରନ୍ଥକୁ ସଂଗ୍ରହ କରୁ, ଇଏ ବାଣକୁ ବାଣ, କାହିଁକିନା ଏ ବାଣକୁ ମାରିବାକୁ ଗଲେ ଏ ବାଣଟା ମୋର ଦରକାର। ତାପରେ ସେ ମାରିବ ସେଠି, ସେଠି ମାରିଲେ ପୁଣି ଏଠୁ ଛଡା ହବ, ଜନସମାଜ ଦେଖିବେ। ଯଦି ନହେଲା ସେ ଜାଣିବାକୁ ଚାହୁଁଛି ଭିତରେ, ତାହେଲେ ଆସି ଏଠି ପହଞ୍ଚିଯାଉ।
ଆମେ ବି ଏଇ ଚ୍ୟାନେଲ ମାଧ୍ୟମରେ ତାକୁ ଗୋଟେ ଆହ୍ୱାନ ଦଉଛୁ,
ଆସୁ, କିଛି ନାହିଁ, ଇରେ କେହି କାହାର ଶତ୍ରୁ ନୁହଁ କାହିଁକି ନା ଯଦି କିଛି କେହି ଜାଣିବାକୁ ଚାହୁଁଛି ତାହେଲେ ଆସୁ, ଯୁଦ୍ଧ ଯୁଦ୍ଧ ବେଳେ, କିନ୍ତୁ ସବୁବେଳେ କଣ ଯୁଦ୍ଧ ଅଛି?
କଳି ଯୁଗରେ। ନା।
ପୁଣି ସନ୍ଧି ଅଛି ନା ନାହିଁ?
ଆଜ୍ଞା।
ପୁଣି ଆନନ୍ଦ ଅଛି। ତେଣୁକରି ଆମେ ସବୁବେଳେ ଆନନ୍ଦ କରିବା। ଯେତେବେଳେ ଆମେ ପୁଣି ପେଣ୍ଡାଲକୁ ପଳେଇବା, ପୁଣି ଯୁଦ୍ଧ କରିବା। ବୁଝିପାରୁଛ କି?
ଆଜ୍ଞା।
ତେଣୁ ସମସ୍ତଙ୍କର ଯାହାର ଯାହା ଅଛି ଅଭିଳାଷ, ଆସନ୍ତୁ। କାହିଁକିନା ସେତେବେଳେ କେହି ଭାବନ୍ତୁନି ଯେ ଆମେ ଗୋଟେ ଶତ୍ରୁ କି ମିତ୍ର, ଏସବୁ ନାହିଁ। କାହିଁକିନା ଆମେ ତ ଆସିବା ମିତ୍ର। ଏଠି ବୁଝାମଣା କରିବା, ପରସ୍ପର ସ୍ନେହମତା ଆଦାନ ପ୍ରଦାନ ହବା। ତାପରେ ଦେଖିବା ନାଇଁ ଏ ଜିନିଷଟା ନାହିଁ, ଏଠି ଚାଲିଯିବା। ପୁଣି ଆମେ ସେଠି ଯାଇକି ପୁଣି ବାଣ ମାରିବା, କଣ ଅଛି? କିଛି ଅସୁବିଧା ନାହିଁ। ବାଣ ମରା ହବ, ଲୋକ ଦେଖିବେ ଆଉ କଣ କେମିତିଆ ଶବ୍ଦ ହଉଛି ଆଉ କଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ମହାପୁରୁଷ ଲେଖିଛନ୍ତି, ମହାପୁରୁଷ 500 ବର୍ଷରେ ଆସିଲେ, ଭବିଷ୍ୟ ପୁରାଣ ମାଳିକା ଲେଖିଲେ, କିନ୍ତୁ ବ୍ୟାସ ଲେଖିଛନ୍ତି କ୍ଷେତ୍ର ନା ଉପରେ।
ତେଣୁ ଭକ୍ତମାନେ ଖୁସି ହେବେ।
ବ୍ୟାସଙ୍କର କେଉଁ ଗ୍ରନ୍ଥରେ ସମ୍ବଳ ନଗର ବା ହରିହର କ୍ଷେତ୍ରର ପ୍ରମାଣ ଅଛି? ବ୍ୟାସଙ୍କର ଗୋଟିଏ ଗ୍ରନ୍ଥ ନୁହଁ, ଅନେକ ଗ୍ରନ୍ଥରେ ପ୍ରମାଣ ଅଛି। ସେ ପୁରାଣ ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ, ମାଳିକା ବହିକି ସାଙ୍ଗରେ ଆଣନ୍ତୁ, ତାହେଲେ କ୍ଷେତ୍ର ଉପରକୁ ଆସନ୍ତୁ। କିଏ କାଚ କିଏ ମଣି, ସମୟ ଆସିଲେ ଜଣା।
ନାଇଁ, ସମସ୍ତେ କହୁଛନ୍ତି ମାଳିକା ମିଛ, ମାଳିକା ଏବେକାର କଥା। ତେଣୁ ପୁରାଣ ଶାସ୍ତ୍ର ମଧ୍ୟ ଅଛି, ଆଉ ତେଣୁ ତା ଉପରେ ବି ଗବେଷଣା କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁକି ଯେତେ ମାନେ ଆହୁରି ପଛକୁ ଯିବେ ଆହୁରି ଭଲ। ଯଦି ସେ ଜିନିଷ ଥାଏ ପାଖରେ ନେଇକିରି ଆସିବେ, କଣ ଏଥିରେ ଅଛି, କିଛି ଅସୁବିଧା ନାହିଁ।
ସେମିତି ମହାପୁରୁଷ ଭୀମ ଭୋଇ ସନ୍ଥ, ଯାହାକି ଆମର ଜାତିରେ ମୁଁ ଅନ୍ଧ, ଏ ଜନ୍ମ ମୁଁ ଅନ୍ଧ, ଜାତିରେ ମୁଁ କନ୍ଧ, ଦୟା କଲେ ମତେ ଆଦି କନ୍ଦ, ମତେ ଦୟା କରିଥିଲେ ଆଦି କନ୍ଦ। ଆଜି ସେଇ ପ୍ରମାଣ ଅନୁସାରେ ମହାପୁରୁଷ ଏକ ପ୍ରମାଣ ଦେଇଛନ୍ତି ତାଙ୍କର ପଦ୍ମକଳ୍ପରେ। ଶ୍ରୀକ୍ଷେତ୍ର ବଟ ନିକଟ ଖଣ୍ଡଗିରି ଯେ ଉଦୟ ବଟ, ସେହିଠାରେ ସୈନ୍ୟ ରଖିବ ସେ ନେଇ, କହିଲି ମୁଁ ଏ ସତ୍ୟ କେହି ନ ଜାଣି ପାରିବେ ତାହାର ଅନ୍ତ, ମାରକଣ୍ଡକୁ ତଦନ୍ତ ଜଣା ପଡ଼ଇ। କହିଲେ ଶ୍ରୀକ୍ଷେତ୍ରରୁ ବଟ ଆସିଥିବ, ସେ ଖଣ୍ଡଗିରିରେ ବି ଉଦୟ ପୋତିକି ତାକୁ ଉଦୟ ବଟ କରିପାରିବେ। କହିଲି ମୁଁ ଏ ସତ୍ୟ କେହି ନ ପାଇବେ ଏହାର ଅନ୍ତ, ମାରକଣ୍ଡ ତଦନ୍ତ ଜାଣ। ଖୋଜନ୍ତୁ ଆଜ୍ଞା, ତାହେଲେ ସେ ଶ୍ରୀକ୍ଷେତ୍ର ବଟ କୋଉଠି ଅଛି, ସେ ଖଣ୍ଡଗିରିରେ ଉଦୟବଟ କୋଉଠି ଅଛି? ଉଦୟବଟ ତ ରହିଲା ପାରାଦୀପ, ପୁଣି ଖଣ୍ଡଗିରିରେ କୋଉ ଉଦୟବଟ?
ନାଇଁ, ଉଦୟ ହେବେ ପରା, ମାନେ ଯେମିତି ସୂର୍ଯ୍ୟ ଉଦୟ ହଉଛନ୍ତି ପୁଣି ଅସ୍ତ ହଉଛନ୍ତି। ତେଣୁ ସିଏ ଉଦୟ ଅଛନ୍ତି। କୋଉଠି ଉଦୟ ହେଇଛନ୍ତି? ଶ୍ରୀକ୍ଷେତ୍ରରେ।
ଶ୍ରୀକ୍ଷେତ୍ରରେ।
ସିଏ ଉଦୟ ହେଇକିରି ସେ ପୁଣି ଆସି ତାଙ୍କ ଅଂଶ ଆସିବ।
ଯାହାକି ଖଣ୍ଡଗିରି କି?
ଖଣ୍ଡଗିରି। ସେ ଖଣ୍ଡଗିରି ଆସି ସିଏ ସ୍ଥାପନା ହେବେ। କିନ୍ତୁ ଯେମିତି କହନ୍ତିନି, ଟିକେ ନାଁ ଚେଞ୍ଜ ହେଇଯିବ। ନାଁଟେ, କାହିଁକିନା ସିଏ ଯୋଉ ଯେମିତି କହନ୍ତିନି, ଯେତେ ଯିଏ ଚାହିଁଲେ ଆଉ ଜଗନ୍ନାଥ ଧାମ କରିପାରୁଛନ୍ତି ଯେତେ ଯିଏ ଚାହିଁଲେ ତାଙ୍କ ପାଖରୁ ଯୋଉ ଜିନିଷଟି ଆସିବ, ସେ ନାଁଟାକୁ କଣ ରଖିପାରିବା?
ନା। ନା।
ଟିକେ ନାଁ ଟିକେ ଅଲଗା ପ୍ରକାର ରହିବ। ଆଉ ବାପା ନାଁ ଯାହା ଥିବ କଣ ପୁଅ ନାଁ ସେୟା ରହିବ?
ନା।
ଆଉ ଗଲା ଟିକେ ଚେଞ୍ଜ ରହିବ ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯଦି ବାଣୀରେ କଟୁତା ଥାଏ କ୍ଷମା ପ୍ରାର୍ଥନା କରୁଛୁ। ମାଳିକାକୁ ଯୋଉ କଦର୍ଥ କରାଯାଉଛି, କ୍ଷେତ୍ରକୁ ପୀଠାଧୀଶମାନଙ୍କୁ ଯୋଉ ଅପମାନିତ କରାଯାଉଛି, ଇଏ ସମସ୍ତ ସାଧୁ ସମାଜକୁ ବି କୁଠାରାଘାତ ଆସୁଛି। ସାଧୁଙ୍କ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। କୌଣସି ସାଧୁଙ୍କୁ ଆମେ ଆଙ୍ଗୁଠି ଉଠାଉନାହୁଁ, କୌଣସି ସାଧୁଙ୍କୁ ବି ଆପଣମାନେ ଆଙ୍ଗୁଠି ଉଠାନ୍ତୁ ନାହିଁ। ସାଧୁଙ୍କୁ ପାଦରେ ନମ୍ୟ ରୁହନ୍ତୁ ଆଉ ପରମ୍ପରାକୁ ଦେଖନ୍ତୁ। ଆଉ କୌଣସି କ୍ଷେତ୍ର ଉପରେ ଆଙ୍ଗୁଠି ଉଠେଇବା ପୂର୍ବରୁ 100 ଥର ଭାବନ୍ତୁ। ଯଦି ପ୍ରମାଣ ନାହିଁ ତାହେଲେ ପ୍ରଚାର ପ୍ରସାର ଚାଲିଛି କେମିତି? ମହାପୁରୁଷ ନିଜେ ଲେଖିଛନ୍ତି, ପ୍ରଭୁ ଯେତେବେଳେ ଆସିବେ କଳ୍କୀ ମନ୍ତ୍ର ସିଧା ହେବ ପ୍ରଚାର। ଲେଖିଛନ୍ତି କି ନାହିଁ? ଚ୍ୟାନେଲ ଆଗରେ କହିବା ଆଗରୁ କିଛି ପଇସା ପାଇଁ ଆ ପାଖକୁ ଯିବୁ, ବାଇକ୍ ଆଣିବୁ, ଟଙ୍କା 500 ସେ ଦେବ, ପକେଟରେ ପୁରେଇ ଦେବୁ, ତା କଥା କାପି ଦେବୁ। ତା ପାଖକୁ ଯିବୁ, ଟଙ୍କା 2000 ନେଇ ଆସିବୁ, ପକେଟରେ ପୁରେଇ ଦେବୁ, ତା କଥା ଗାଇଦେବୁ। ଇଏ ବି ଚ୍ୟାନେଲ ବାଲା ଆଜି କରୁଛନ୍ତି, ଆମେ ବି ଚ୍ୟାନେଲ ମାଧ୍ୟମରେ ୟାକୁ କହୁଛୁ ଆଉ ଠୋସ୍ ପ୍ରମାଣ ବି ଆମେ ଦେଇପାରିବୁ। ପଇସା ପାଇଁ ସେମିତି କରନ୍ତୁନି, ମହାପୁରୁଷଙ୍କୁ ନିନ୍ଦା ହେଉଛି। ଏସବୁ ଧର୍ମ କରି କେତେ ଦିନ ଆପଣ ଏଇ ଟଙ୍କା 500, 1000, 2000, 5000 ଆପଣ ପେଟ ପୋଷି ପାରିବେ? ଭାଗବତରେ ଲେଖିଛନ୍ତି, କର୍ମ ତୋହର ନିଜ ଗୁରୁ ଉଦ୍ଧବ ତୁ କେତେ ତୁ ପଚାରୁ। ଆଗ ନିଜେ କର୍ମ କର, ତାହେଲେ ଯାଇକି ଠିକ ସମୟ ଆସିବେ। ଏଇମାନଙ୍କ ଯୋଗୁଁ ଆଜି ଶାସ୍ତ୍ର ଅପମାନିତ, ଏଇମାନଙ୍କ ଯୋଗୁଁ ଆଜି ପୀଠ ଅପମାନିତ, ଏଇମାନଙ୍କ ଯୋଗୁଁ ଆଜି ପୀଠାଧୀଶ ମାନେ ଅପମାନିତ ହଉଛନ୍ତି। ସେ ଭୁଲ କରନ୍ତୁ ନାହିଁ। ଆମେ ଏତିକି କହିକି ଆମର ମନ୍ତବ୍ୟ ରଖୁଛୁ। ଆଉ ପ୍ରଭୁ କୋଉ ଗ୍ରନ୍ଥ ଲେଖିଥିବେ ଆଉ ସେ ଗ୍ରନ୍ଥ କୋଉ କ୍ଷେତ୍ରରେ ଲୁଚିକି ଅଛି, ଆପଣମାନେ ଖୋଜନ୍ତୁ। ଆଉ ଯୋଉମାନଙ୍କର ଦରକାର ସେ ପ୍ରମାଣ ଆମେ ଦେଇପାରିବୁ। ଚ୍ୟାନେଲରେ ବି କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିଲେ ସେ ପ୍ରମାଣ ସହ ଗ୍ରନ୍ଥ ବି ଆପଣଙ୍କ ପାଖରେ ପହଞ୍ଚେଇ ପାରିବେ। ଆଉ ସେ ଗ୍ରନ୍ଥ କୋଉ କ୍ଷେତ୍ରରେ ଛପା ହେଇଛି ଆଉ କୋଉ ମସିହା କୋଉ ତିଥି ଲଗ୍ନରେ ପ୍ରଭୁ ଛାପିଥିବେ ଆଉ ପ୍ରଭୁ କିଏ ହେଇଥିବେ, ଗବେଷଣା ଆପଣମାନଙ୍କର। ଆମେ ଏତିକି କହି ଆମର ମନ୍ତବ୍ୟ ରଖୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପଞ୍ଚସଖା। ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଗୁରୁଦେବ ଆଜି ବ୍ୟାସ ପୂର୍ଣ୍ଣିମାରେ ଯାହା ବ୍ୟାସଙ୍କ ଲିଖିତ ଆପଣମାନେ ଖୋଜନ୍ତୁ। ଆମେ ପଞ୍ଚସଖାଙ୍କ କଥା ଆଜି କହୁନୁ, ପଞ୍ଚସଖାଙ୍କ ପ୍ରମାଣ ଆଉ ବ୍ୟାସଙ୍କ ଲିଖିତ ପ୍ରମାଣ ଏକାଠି କରନ୍ତୁ। ସେଇ ବ୍ୟାସ ହିଁ ବା ଗୁରୁଦେବ ହିଁ ସମସ୍ତଙ୍କୁ କୃପା କରନ୍ତୁ।
ଆଉ ଯିଏ ଯୋଉ ପୀଠରେ ଅଛନ୍ତି, ସେ ପୀଠଟାକୁ ସଜାଡ଼ି ରଖନ୍ତୁ ଆଉ ପରମ୍ପରାକୁ ଗଢ଼ି ରଖନ୍ତୁ। ବହୁତ ଜାଗାରେ ଅଛନ୍ତି ଯେ ପୀଠାଧୀଶ ଅଛନ୍ତି, କିନ୍ତୁ ପରମ୍ପରା ଅନୁସାରେ ଶିଷ୍ୟ ଗ୍ରହଣ କରିପାରୁନାହାନ୍ତି। ଏମିତି ଅନେକ ଜାଗା, ଖାଲି ବଡ଼ ବଡ଼ କ୍ଷେତ୍ର ନୁହଁ, ଏମିତି ଗଳିକନ୍ଦିରେ ବି ବହୁତ ସାଧୁ ଅଛନ୍ତି, ବହୁତ ସମ୍ପତ୍ତି ବାଡ଼ି ମଧ୍ୟ ଅଛି। ସେ ସାଧୁଙ୍କ ପରମ୍ପରା ଅନୁସାରେ ମନେକର ଜଣେ କି ଦି ଜଣ ତାଙ୍କର ଚେଲା ଅଛନ୍ତି, କିନ୍ତୁ ଚେଲା ତାଙ୍କର ହାତ ମାରି ପାରିବେନି ଲାଷ୍ଟ ସମୟ ପର୍ଯ୍ୟନ୍ତ। ସିଏ ସଂସ୍କାର ହେଇକିରି ଆସିଲେ, ଏମିତି ବହୁତ ଲୋକ କହନ୍ତି ଯେ ପୁରୀରୁ ଆସିକିରି ସିଏ ଯାହାକୁ ସ୍ଥିର କରିବେ ସେଇ ହିଁ ରହିବେ। ତା ଅର୍ଥ ଏମାନେ ଯଦି ଯୋଉ ଚେଲାଟି କରୁଛନ୍ତି, କାହିଁକି କରୁଛନ୍ତି? ଚେଲା ଯଦି ତାଙ୍କର କୌଣସି କାମ କରିପାରିବ ନାହିଁ, ତାହେଲେ ପୁରୀରୁ ଆସିକି ଯଦି ସେମାନେ ସବୁ ଠିକ ଠାକ କରିବେ, ତାହେଲେ ଚେଲା କରିବା ବି ଆବଶ୍ୟକ ନାହିଁ। ଆଉ ଯୋଉମାନେ ଚେଲା କରୁଛନ୍ତି, ସେ ମଧ୍ୟ ଆଗରୁ ସ୍ଥିର କରନ୍ତୁ ଯେ ସେ କହୁଛି ଯେ ଧର୍ମର ଆଗେ ଜନ୍ମର ପଛେ। ଯୋଉ ଧର୍ମ ଶିଷ୍ୟଟି, ଧର୍ମ ପୁଅଟି ତମେ ଗ୍ରହଣ କରିଛ, ସିଏ ଏମିତି ତମ କର୍ମ କରେ। ଆଉ ସବୁ ପୀଠରେ ଠିକ ଧର୍ମ ପୁଅ ଗୋଟେ ଲେଖା ସ୍ଥାପନ କରନ୍ତୁ, ଯେ କି ଗଲା ପରେ ସେ ପୀଠ ଅସୁବିଧାରେ ନ ପଡୁ।
ବାବା, ଗୁରୁଙ୍କ ଦୟାରୁ ଗୁରୁ ଲକ୍ଷେ ଶିଷ୍ୟ କରନ୍ତି ବା ଲକ୍ଷେ, 1.5 ଲକ୍ଷ କି 2 ଲକ୍ଷ, ଯାହା ବି ତାଙ୍କ ସ୍ୱଇଚ୍ଛାରେ କରନ୍ତି, କିନ୍ତୁ ସେଥିରୁ ସେ ଜଣକୁ ହିଁ ବିବେଚିତ କରନ୍ତି।
ନିଶ୍ଚିତ ପଟ ଶିଷ୍ୟ ଜଣେ। ସେଇଥିପାଇଁ କୁହାଯାଉଛି, ଯୋଉ ଶିଷ୍ୟ ସେ କହୁଛି କଣ ଯେ ଗୁରୁଙ୍କୁ ଉଦ୍ଧାର କରିବା ପାଇଁ ଗୁରୁ ତାକୁ ଦେଇଥାନ୍ତି ପାୱାର। ମାନେ ସେମିତି ଆଗରୁ ସମସ୍ତେ ଗୋଟେ ଲେଖା ଧର୍ମବୃକ୍ଷ ସ୍ଥାପନ କରନ୍ତୁ, ଯିଏକି ଯିବା ପରେ ତାଙ୍କର ସହାୟତା ହେବେ ଶିଷ୍ୟ। ତେଣୁ କେହି କାହାର ଗୁରୁ ନୁହଁ, କେହି କାହାର ଶିଷ୍ୟ ନୁହଁ, କିନ୍ତୁ ସମସ୍ତେ ପୀଠରେ ପୀଠକୁ ସଜାଡ଼ି ବସନ୍ତୁ। ଆଉ କିଛି କାହା ଉପରେ ମନ୍ଦ କଥାବାର୍ତ୍ତା କରିବା ପୂର୍ବରୁ ନିଜେ ଆଗେ ସଜାଡ଼ି ହେଇଯାଆନ୍ତୁ, ତାପରେ ଦେଖାଯାଉ। ଆଉ ଯଦି ନିଜେ ଠିକ, ତାହେଲେ ପରକୁ ଆଙ୍ଗୁଠି ଉଠେଇଲେ ଚଳିବ। ଆଉ ନିଜେ ଯଦି ଠିକ, ସେ କେବେ ପରକୁ ଆଙ୍ଗୁଠି ଉଠେଇବନି। କାହିଁ ଉଠେଇବ? କାରଣ ସେ ଦୁଃଖ ପ୍ରକାଶ କରିବ ଯେ ଆମେ ଠିକ ରହିଗଲୁ, ସେ ମଠରେ ସେ ମଠ ଠିକ ରହିପାରିଲେ ନାହିଁ। କାରଣ ଜଣେ ଯଦି ଠିକ ଥାଏ, ସେ ନିଶ୍ଚିତ ଅଲଗାକୁ ଦେଖିଲେ ଟିକେ ଦୁଃଖ ପ୍ରକାଶ କରିବ। ତେଣୁ କେହି କାହାକୁ ଆଙ୍ଗୁଠି ଉଠେଇବା ଦରକାର ନାହିଁ, କିନ୍ତୁ ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, କିନ୍ତୁ ପୀଠ ପରମ୍ପରାକୁ ରଖନ୍ତୁ, ବଜେଇ ରଖନ୍ତୁ। ଯଦି ବଜେଇ ନ ରଖିବେ, କେବଳ ଲୋକ ହସିବେ, ଆଉ ଜନସମାଜ କିଛି, ଭକ୍ତଗଣ କିଛି ପାଇପାରିବେ ନାହିଁ। ତାର ଆଦି ଅନ୍ତ ପାଇପାରିବେ ନାହିଁ। ଯୋଉ ଆସ୍ତେ ଆସ୍ତେ ସେ ସିଷ୍ଟମଟା ବୁଡ଼ିଯିବ। ତେଣୁକରି ଗୁରୁଙ୍କ କୃପା ବର୍ଷା ନିଶ୍ଚିତ ଦରକାର। ଯଦି ଗୁରୁଙ୍କ କୃପା ବର୍ଷା ସମସ୍ତଙ୍କ ଉପରେ ଅଛି ନା, ତାହେଲେ ଆନନ୍ଦ ହିଁ ଆନନ୍ଦ, ମୁକ୍ତି ହିଁ।
ଜୟ।
ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।